ନଦୀ ସ୍ରୋତରେ ଭାସିଗଲା ଯୁବକ। ବାଲୁଗାଁ ଥାନା ଅନ୍ତର୍ଗତ ବାଙ୍କିଆପଲ୍ଲୀ ଗ୍ରାମରେ 21 ବର୍ଷୀୟ ଆଶୀର୍ବାଦ ବେହେରା ଆଜି ସକାଳେ କଂସାରୀ ନଦୀରେ ଗାଧୋଇବା ବେଳେ ପ୍ରବଳ ସ୍ରୋତରେ ଭାସି ଯାଇଥିବା ଖବର ମିଳିଛି। ସୂତ୍ର ମତେ ସକାଳ 9ଟା ସମୟରେ ସେ 6 ଜଣ ସାଙ୍ଗଙ୍କ ସହ ନଦୀରେ ଗାଧୋଇବାକୁ ଯାଇଥିଲେ। ହଠାତ୍ ସ୍ରୋତରେ ପଡ଼ିଗଲା ପରେ ସାଙ୍ଗମାନେ ଖୋଜିଲେ ମଧ୍ୟ କୌଣସି ସନ୍ଧାନ ମିଳିନଥିଲା। ଗାଁ ଲୋକେ ମଧ୍ୟ ଡଙ୍ଗାର ସହାୟତାରେ ଉଦ୍ଧାର ପ୍ରୟାସ କରିଥିଲେ, କିନ୍ତୁ ସେଥିରେ ସଫଳ ହୋଇପାରିନଥିଲେ। ଖବର ପାଇ ବାଲୁଗାଁ ଓ ବାଣପୁର ଅଗ୍ନିଶମ ବାହିନୀ ସଦଳ ବେଳେ ଘଟଣାସ୍ଥଳରେ ପହଞ୍ଚି ତଲାସି ଅଭିଯାନ ଜାରି ରଖିଛନ୍ତି। ଯୁବକଙ୍କ କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ। ଘଟଣାସ୍ଥଳରେ ବାଲୁଗାଁ ପୋଲିସ ପହଞ୍ଚି ତଦନ୍ତ କାର୍ଯ୍ୟ ଆରମ୍ଭ କରିଛି।